ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କ'ଣ କରିବା ନା ମ୍ୟାଥ୍ କୋଶ୍ଚିନ୍ କେତୋଟି ଆଲୋଚନା କରିବା ଏବଂ ଏଇ ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆଲୋଚନା କରାଯିବ, ଏଇଟା ଯାଇକି ପ୍ରଫିଟ୍ ଆଣ୍ଡ ଲସ୍ ସମ୍ବନ୍ଧୀୟ କୋଶ୍ଚିନ୍ କେତୋଟି ଆଲୋଚନା କରାଯିବ। ଏବଂ ଫ୍ରେଣ୍ଡସ୍, କହି ରଖିବି, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା, କିନ୍ତୁ ଆଜିଠାରୁ ରେଗୁଲାରଲି ଆପଣଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ଯାଇକି ନେଇକି ଆସିବି, ଯିଏକି ମ୍ୟାଥ୍ ରିଜନିଂ ସହିତ ଜିକେ ଏବଂ କରେଣ୍ଟ ଆଫେୟାର ଭିଡ଼ିଓ ମଧ୍ୟ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ଆମେ ମ୍ୟାଥ୍ କୋଶ୍ଚିନ୍ କେତୋଟି ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଚାରୋଟି କୋଶ୍ଚିନ୍ ଆଲୋଚନା ହେବ ଏବଂ ଯେଉଁଟାକି ପ୍ରଫିଟ୍ ଏବଂ ଲସ୍ ସମ୍ବନ୍ଧୀୟ କୋଶ୍ଚିନ୍, ଯିଏକି ଯେଉଁ ଏକ୍ଜାମ୍ରେ ଆସିଥାଏ, ସେଇ ଟାଇପ୍ର କୋଶ୍ଚିନ୍ ଆଲୋଚନା କରାଯିବ। ଏବଂ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ଜଣେ କୃଷକ 25% କ୍ଷତିରେ ଏକ ଗଧକୁ 4200 ଟଙ୍କାରେ ବିକ୍ରି କରେ, ତେବେ କୃଷକକୁ 25% ଲାଭ ପାଇଁ କେତେ ମୂଲ୍ୟରେ ଗଧକୁ ବିକିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ ଦେଖନ୍ତୁ, ଆମକୁ କ'ଣ ଦେଇଛି ନା 25% କ୍ଷତିରେ ଯିଏକି ବିକିଲେ 4200 ଟଙ୍କାରେ ସେ ବିକୁଛି ଗୋଟେ କୃଷକ ଗଧକୁ। ଯଦି ସେ 25% ଲାଭ କରିବାକୁ ଚାହିଁବ, ତ କେତେ ଟଙ୍କାରେ ବିକିବ? ବହୁତ ଇଜି ଟ୍ରିକ୍ରେ ଏଇଟା ଆମେ ସମାଧାନ କରିବା। ଆପଣ ପ୍ରଥମେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ମାନେ ଗୋଟିଏ କଥା ଆପଣ ମନେ ରଖିବେ, ଆପଣଙ୍କୁ ଯଦି ଯେତେ ପରସେଣ୍ଟ ବା ହେଉନା କାହିଁକି, ଯଦି ଆପଣଙ୍କୁ କ୍ଷତି ଦେଇଥିବ, ତ ଆପଣ 100ରୁ ସେତିକି ପରସେଣ୍ଟ କ୍ଷତି ମାନେ ମାଇନସ୍ କରିକି ଲେଖିବେ ଏବଂ ଯଦି ଆପଣଙ୍କୁ ଲାଭ ଦେଇଥିବ, ଯେତେ ପରସେଣ୍ଟ ଲାଭ ଦେଉନା କାହିଁକି, ଆପଣ ସେଇଟା 100ରେ ପ୍ଲସ୍ କରିକି ଲେଖିବେ। ଦେଖନ୍ତୁ, ଏଇଟା କେମିତି କରିବେ। ଆମକୁ ଦେଇଛି ପ୍ରଥମ ଷ୍ଟେପ୍ ଦେଖନ୍ତୁ, ଜଣେ କୃଷକ 25% କ୍ଷତିରେ ଏକ ଗଧକୁ 4200 ଟଙ୍କାରେ ବିକିଲା। କେତେ ପରସେଣ୍ଟ କ୍ଷତି? 25% କ୍ଷତି। ଆମେ କ'ଣ ବୁଝିଥିଲେ? ଯଦି କ୍ଷତି ଦେଇଥିବ ମାନେ ଯେତିକି ପରସେଣ୍ଟ ଦେଇଥିବ, ଆମେ 100ରୁ ସେତିକି ମାଇନସ୍ କରିକି ଲେଖିବା। 25% ଦେଇଛି, 100ରୁ 25 ମାଇନସ୍ କଲେ କେତେ ପାଇବା? 75। 75%, 75% ଯେ କେତେ? 4200 ଟଙ୍କା। 25% କ୍ଷତିରେ 4200 ଟଙ୍କାରେ ବିକିଲା, ତ 25% କ୍ଷତି ମାନେ ହେଉଛି 75%। 75% is equal to 4200 ଟଙ୍କା। ଯଦି 75%କୁ 4200 ଟଙ୍କାରେ ବିକିଲା, ତାପରେ କ'ଣ ଦେଇଛି? କୃଷକ 25% ଲାଭ ପାଇଁ କେତେ ମୂଲ୍ୟରେ ବିକିବ? 25% ଲାଭ ପାଇଁ କ'ଣ? ଲାଭ ପାଇଁ ଆମେ 100ରେ ସେତିକି ପରସେଣ୍ଟ ମିଶାଇବା। 100ରେ 25 ମିଶାଇଲେ କେତେ ହେବ? 125%। 125% is equal to ଆମେ 125% ବାହାର କରିବା। ତ କେମିତି ବାହାର କରିବା? ଏହାର ଟ୍ରିକ୍ କ'ଣ? ଆପଣ ଯେତିକି ଦେଇଥିବ, ଆପଣ ଏଇ ଦେଇଛି କେତେ? 25% କ୍ଷତିରେ ବିକିଲେ କେତେରେ ବିକିବ? 4200ରେ ବିକିବ। 4200 ବାଇ 75। କାରଣ ଆମେ ଯଦି 4200 ବାଇ 75 କରିବା, କ'ଣ ଦେବା? ଦେଖନ୍ତୁ, 75% is equal to 4200। ଯଦି 1% ବାହାର କରିବା, କ'ଣ ହେବ? 4200 ବାଇ 75। ତ ଭାବି ନିଅନ୍ତୁ, ଆମେ ଏଇଟା 1% ବାହାର କଲେ, 4200 ବାଇ 75 ଇଣ୍ଟୁ ଆମକୁ ବାହାର କରିବାକୁ ପଡ଼ିବ କେତେ? 125 ଗୁଣନ 125। ଏତିକି ଆମେ କାଟିଦେଲେ ଆମେ ଆନ୍ସର୍ ନେଇକି ଆସିବା କେତେ? ଦେଖନ୍ତୁ, କୋଶ୍ଚିନ୍ଟି ଦେଖିବାକୁ ଏତେ ବଡ଼ ଲାଗୁଛି, କିନ୍ତୁ ବହୁତ ଇଜି ଟ୍ରିକ୍ରେ ସମାଧାନ ହେଉଛି। ତ ଏଇଟା ଆମେ କାଟିଲେ ଦେଖିବା କେତେ କାଟିବା। ଯଦି ଆମେ ଏଇଟା 25ରେ କାଟିବା, 25 ତିରି ପାଇବା 75। ଏଇଟା 25ରେ କାଟିଲେ 25 ପଞ୍ଚା ପାଇବା 75। 3ରେ 42 କଟିଯିବ। ଦେଖନ୍ତୁ, 3ରେ କାଟିଲେ କେତେ ହେବ? 3 କେ 3 12, 12 ହେଲେ 3 ଚଉ ଖାଇବା 12, ଦୁଇଟା ଶୂନ ଦୁଇଟା ଶୂନ, 1400। 1400 ଗୁଣନ 5। 1400ରେ ଆମେ 5 ଗୁଣିଲେ କେତେ ପାଇବା? 14 ପଞ୍ଚା, 14 ପଞ୍ଚା ହେଉଛି 70। 70ରେ ଦୁଇଟା ଶୂନ ଆମେ ଦେଇଦେବା, କେତେ ପାଇବା? 7000 ଆମେ ପାଇଲେ। ଆନ୍ସର୍ କେତେ? ଆନ୍ସର୍ ଆମେ ପାଇବା 7000, ଯିଏକି ସି ଆମେ ସଠିକ୍ ଆନ୍ସର୍ ପାଇଲେ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଏ କୋଶ୍ଚିନ୍ ମଧ୍ୟ କହିଦେଉଛି। ଦେଖନ୍ତୁ, ଆପଣ ପ୍ରଥମେ ଏଥିରେ ମନେ କ'ଣ ରଖିବେ? ଯେତିକି ପରସେଣ୍ଟ ଆପଣଙ୍କୁ ଦେଇଥିବ, ଯଦି କ୍ଷତିରେ ଦେଇଥିବ, ତାହେଲେ ଆପଣ 100ରୁ ସେତିକି ମାଇନସ୍ କରିବେ। ଯଦି ଆପଣଙ୍କୁ ଲାଭ ଦେଇଥିବ, ତ 100ରେ ଆପଣ ସେତିକି ପ୍ଲସ୍ କରିବେ। ଏଠି ମୁଁ ଦେଇଛି କ'ଣ? ଜଣେ କୃଷକ 25% କ୍ଷତିରେ ଏକ ଗଧକୁ 4200 ଟଙ୍କାରେ ବିକିଲା। 25% କ୍ଷତି ମାନେ କେତେ ନା 100ରୁ 25 ମାଇନସ୍ କଲେ କେତେ ହେବ? 75%। ତ 75%ର ଦାମ ହେଉଛି 4200 ଟଙ୍କା। ବୁଝିପାରିଲେ? ଆମେ ଲେଖିଲେ 75%ର ଦାମ ହେଉଛି 4200 ଟଙ୍କା। ତାପରେ ଆମକୁ କ'ଣ ଦେଇଛି? 25% ଲାଭ ପାଇଁ କେତେ ମୂଲ୍ୟରେ ବିକିବ? 25% ଲାଭ ପାଇଁ କେତେ? ଲାଭ ପାଇଁ ମାନେ ପ୍ଲସ୍ ହେବ 125%। 125% is equal to କେତେ ବାହାରିବ କେମିତି ନା 75% ଆମେ ଯେତିକି ପାଇଥିଲେ, ସେଠୁ ଆମେ 1% ବାହାର କରିଦେବା। ଯେମିତିକି 4200 ବାଇ 75 ହେଲେ ଆମେ 1% ପାଇଯିବା। ଗୁଣନ ଆମେ ଯେହେତୁ ପାଉଛନ୍ତି 125% ବାହାର କରିବା, ଗୁଣନ 125 ଲେଖିଦେବା। ତ ଆମେ ଏଇଟାକୁ କାଟିଦେଲା ପରେ ଆମେ ଆନ୍ସର୍ ପାଇଗଲେ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏଇ ଟାଇପ୍ର ସମାଧାନ କରିବେ। ଏବଂ ଏଇ ଯେଉଁ କୋଶ୍ଚିନ୍ଟି ଏଇଟା NTPC group ଡିରେ ଯାଇକି ଆସିଥିଲା। ତ ଫ୍ରେଣ୍ଡ, ଏଇଟା ଆସିଥିଲା କେବେ? ମାର୍ଚ୍ଚ 25 2016ରେ ଯାଇକି ଏଇ କୋଶ୍ଚିନ୍ଟି ଯାଇକି ଆସିଥିଲା NTPC group ଡିରେ। ତ ଏବେ ଚାଲନ୍ତୁ ଆମେ 2 ନମ୍ବର କୋଶ୍ଚିନ୍ଟି ଦେଖିବା। ଏଇଟା ମଧ୍ୟ ପୂର୍ବରୁ ମଧ୍ୟ NTPCରେ ଆସିସାରିଛି। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିବ ଯିଏକି ଲାଭ କ୍ଷତିକୁ ନେଇ, ସେଇଟା ମଧ୍ୟ ଆମେ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ 2 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। ଜଣେ ଲୋକ 360 ଟଙ୍କାରେ 144ଟି ଲେମ୍ବୁ କିଣିଲା। 360 ଟଙ୍କାରେ 144 ଲେମ୍ବୁ କିଣିଲା ଏବଂ 10% ଲାଭରେ ବିକ୍ରି କରିଦେଲା। କେତେ ପରସେଣ୍ଟ ଲାଭ ମନେ ରଖନ୍ତୁ, 10% ଲାଭରେ ବିକ୍ରି କଲା। ତେବେ ସେ ପ୍ରତି ଡର୍ଜନ ଲେମ୍ବୁକୁ କେତେ ଟଙ୍କାରେ ବିକିଲା? ତ ଆମକୁ ଏଠି ଦେଇଛି କେତେ? 144 ଲେମ୍ବୁର ଦାମ ଦେଇଛି 360 ଟଙ୍କା। ତ ବିକିବ କେତେ? 10% ଲାଭରେ। ତ ବିକିଲେ ଡର୍ଜନ ପ୍ରତି ଆମକୁ ରେଟ୍ ପଚାରିଛି। ତ ଯେହେତୁ ଡର୍ଜନ ପ୍ରତି ପଚାରିଛି, ତ ପ୍ରଥମେ ଆମେ କ'ଣ କରିବା ନା ଯେଉଁ କିଣିଆ ଲେମ୍ବୁକୁ ମଧ୍ୟ ଆମେ ଡର୍ଜନରେ କରିଦେବା। ଦେଖନ୍ତୁ, ଆମକୁ ଦେଇଛି କେତେ? 144 ଲେମ୍ବୁ କିଣାଯାଇଛି। ଯଦି 144ଟି ଲେମ୍ବୁ କିଣାଯାଏ, ତ 144ଟି ଲେମ୍ବୁ କେତେ ଡର୍ଜନ ହେବ? ଆପଣ ତ ଜାଣିଥିବେ ଡର୍ଜନ ଯିଏକି 12ଟି ଲେଖା। ତ 144 ହରଣ 12, 144 ହରଣ 12 ମାନେ 12 ଆମେ କାଟିଲେ କେତେ ପାଇବା? 12 କେ 12 24, 12 ଦୁନେ 24, ଆମେ 12 ପାଇଲେ। 144 ଲେମ୍ବୁ ଆମେ କେତେ ପାଇଲେ? 12 ଡର୍ଜନ ପାଇଲେ। ତ 12 ଡର୍ଜନର ଦାମ, 12 ଡର୍ଜନର ଦାମ କେତେ ପାଇଲେ? 360 ଟଙ୍କା। 12 ଡର୍ଜନର ଦାମ ପାଇଲେ କେତେ? 360 ଟଙ୍କା। ତ ଯଦି 12 ଡର୍ଜନର ଦାମ ଆମେ 360 ଟଙ୍କା ପାଉଛନ୍ତି, ତାହେଲେ ଏକ ଡର୍ଜନର ଆମେ କେତେ ପାଇବା? 360 ବାଇ 12। ତ 360 ବାଇ 12କୁ ଆମେ କାଟିଦେଲେ କେତେ ପାଇବା? 12 ତିରି ପାଇବା 36, ଶୂନକୁ ଶୂନ। ତ ଏକ ଡର୍ଜନର ଦାମ ପାଇଲେ କେତେ? ଏକ ଡର୍ଜନର ଦାମ ପାଇଲେ ଆମେ 30 ଟଙ୍କା। ତ ଆମକୁ ଦେଇଛି କେତେ? 10% ଲାଭରେ ବିକ୍ରି କଲା, ତେବେ ପ୍ରତି ଡର୍ଜନର ଦାମ ପଚାରିଛି। ତ ଆମକୁ କ'ଣ ଦେଇଛି? ଏକ ଡର୍ଜନ ଦାମ ପାଇଲେ ଆମେ 30 ଟଙ୍କା, ତାକୁ ଆମେ 10%ରେ ବିକିବା। ତ 10%ରେ ବିକିଲେ କେତେ ପାଇବା? ତ ଯଦି 30 ଟଙ୍କାକୁ ଆମେ ବିକିବା 10%, ତାର 10% କେମିତି ବାହାର କରିବା? ଆମେ ଆଗରୁ ଜାଣିଥିଲେ 10% ଲାଭ ମାନେ କେତେ? 110। 110% ଆମେ ବାହାର କରିବା। ଦେଖି 110% ଯଦି ବାହାର କରୁଛନ୍ତି କେତେ ପାଇବା ଦେଖନ୍ତୁ, 30 ବାଇ 100 ଗୁଣନ 110, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଏଠି ଏକ ଅଛି 11, 11 ତିରି 33। ଆନ୍ସର୍ ଆମେ କେତେ ପାଇଲେ? 33 ଟଙ୍କାରେ ଆମେ ଯାଇକି ବିକ୍ରି କରିବାକୁ ପଡ଼ିବ। ଯଦି ଆମେ ଲେମ୍ବୁକୁ ଗୋଟେ ଡର୍ଜନକୁ ଯଦି 33 ଟଙ୍କାରେ ଆମେ ବିକ୍ରି କରୁଛନ୍ତି, ତାହେଲେ ଆମେ 10% ଲାଭ ପାଇବା, ଯେଉଁଟାକି ଆମେ ସି ପାଇଲେ ଆମେ ସଠିକ୍ ଆନ୍ସର୍। ତ ଏବେ ଚାଲନ୍ତୁ ଆମେ 4 ନମ୍ବର କୋଶ୍ଚିନ୍ଟି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ 4 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। ଏର ଉଚ୍ଚତା ବିର ଉଚ୍ଚତାର 5/8 ଅଟେ, ତେବେ ବିର ଉଚ୍ଚତାରେ ଏର ଉଚ୍ଚତାର ଅନୁପାତ କେତେ? ତ ଆମକୁ କ'ଣ ଦେଇଛି ନା ଏର ଉଚ୍ଚତା ଦେଇଛି କ'ଣ ନା ବିର ଉଚ୍ଚତାର 5/8 ଅଟେ, ତେବେ ବି ଏବଂ ଏର ଉଚ୍ଚତା ଆମକୁ ପଚାରିଛି, ଉଚ୍ଚତାର ଅନୁପାତ ଆମକୁ ପଚାରିଛି। ତ ଏଠି ଆମେ କେମିତି ବାହାର କରିବା ଦେଖନ୍ତୁ। ଏଠି ଆମେ ବହୁତ ସରଳ ଉପାୟରେ ବାହାର କରିବା। କେମିତି ନା ଏର ଉଚ୍ଚତା ଆମକୁ କ'ଣ ଦେଇଛି? ଏର ଉଚ୍ଚତା is equal two ବିର ଉଚ୍ଚତାର 5/8। ତ ବିର ଉଚ୍ଚତାର 5/8 ମାନେ ବି ଇଣ୍ଟୁ 5/8 ଆମେ ଏତିକି ପାଇଲେ। ଏର ଉଚ୍ଚତା କେତେ ପାଇଲେ? ବିର ଉଚ୍ଚତାର 5/8 8, ତ ବି ଇଣ୍ଟୁ 5/8 ଆମେ ଲେଖିଦେଲେ। ତାପରେ ଆମେ ଏଠି କ'ଣ ବାହାର କରିବା? ଏଠି ଦେଇଛି ଦେଖନ୍ତୁ, ତେବେ ବିର ଉଚ୍ଚତା ଏର ଉଚ୍ଚତାର ଅନୁପାତ ଦିଅନ୍ତୁ। ତ ଏଇଠି ଆମେ ବାହାର କରିବା ଏର ଉଚ୍ଚତା ଆମେ ବାହାର କରିଦେବା, ବିର ଉଚ୍ଚତା ମଧ୍ୟ ଏଇଠି ପାଇଯିବା। ଦେଖନ୍ତୁ କେମିତି ପାଇବା। A is equal to B into 5/8। ଯଦି ଏଠି ବିଟା ଏଠି କ'ଣ ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ, A by B is equal to 5/8। ଏଠି ଆମେ କ'ଣ ପାଇଲେ? A by B is equal to 5/8। ତ ଏ ବାଇ ବିକୁ ମଧ୍ୟ ଆମେ ଅନୁପାତରେ ଲେଖିପାରିବା, ଏ ଅନୁପାତ ବି is equal two 5 ଅନୁପାତ 8 ମଧ୍ୟ ଲେଖିପାରିବା। ତ ଏଠି ଆମକୁ ପଚାରିଛି କ'ଣ ଦେଖନ୍ତୁ, ଏଠି ଆମେ ପାଇଲେ କେତେ? ଏର ବିର ଅନୁପାତ କେତେ? 5/8। କିନ୍ତୁ ଆମେ ଏଠି ପଚାରିଛି କ'ଣ? ବିର ଉଚ୍ଚତାରେ ଏର ଉଚ୍ଚତାର ଅନୁପାତ କେତେ, ମାନେ ବିର ଏର ଅନୁପାତ ପଚାରିଛି।
ତ ବିର ଏର ଅନୁପାତ ଯେହେତୁ ପଚାରିଛି, ତ ବି ପାଇଁ ଆମେ କେତେ ପାଇଲେ? 8 ପାଇଲେ। 8 ଅନୁପାତ ଏ ପାଇଁ କେତେ ପାଇଲେ? 5 ପାଇଲେ। ତ ଆନ୍ସର୍ କେତେ? 8:5। କିନ୍ତୁ ଏଇଠି ଆପଣ ମଧ୍ୟ ଭୁଲବଶତଃ ଏଇଠି ଦେଇଛି କ'ଣ ବିର ଅନୁପାତରେ ବିର ଉଚ୍ଚତାରେ ଏର ଉଚ୍ଚତା ଅନୁପାତ କେତେ, କିନ୍ତୁ ଆପଣ ଏଇଠି କ'ଣ କରିବେ ନା ଏଇଠି 5/8 କରିଦେବେ, ଏଇଟା କିନ୍ତୁ ଭୁଲ ଆନ୍ସର୍ ହେଇଯିବ। ଏଇଟା କିନ୍ତୁ ଆନ୍ସର୍ କ'ଣ ହେବ? 8/5। 8/5 ଅନୁପାତ ଆମେ ପାଇବା, ଯେ କି ଏ ଏବଂ ବିର ଉଚ୍ଚତାର ଅନୁପାତ ହେଉଛି 8/5। ତ ଏବେ ଚାଲନ୍ତୁ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଫ୍ରେଣ୍ଡସ୍, ଆମେ 4 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। 16ର ବର୍ଗମୂଳ ଓ 4ର ବର୍ଗର ଗୁଣନଫଳ କେତେ ଜ୍ଞାତ କରନ୍ତୁ। 14ର ବର୍ଗମୂଳ ଓ 4ର ବର୍ଗର ଗୁଣନଫଳ। ତ 14ର ବର୍ଗମୂଳ, ସରି, 16ର ବର୍ଗମୂଳ ମାନେ 16ର ରୁଟ୍ ଓଭର ଇଣ୍ଟୁ 4ର ସ୍କୋୟାର ଗୁଣନଫଳ କେତେ ଆମେ ବାହାର କରିବା। ତ 16ର ରୁଟ୍ ଓଭର ମାନେ କେତେ? 4 ଚଉ 16 ମାନେ 4, 16ର ବର୍ଗମୂଳ ମାନେ 4 ଗୁଣନ 4ର ସ୍କୋୟାର ହେଲେ 4 ଚଉ 16, 16 ଚଉ 16ରେ ଆମେ 4 ଗୁଣିଲେ କେତେ ପାଇବା? 16 ଚଉ ପାଇବା 64। ତ ଆମେ ଏଠି ଆନ୍ସର୍ କେତେ ପାଇବା? ଆମେ ଏଠି 64 ଆନ୍ସର୍ ପାଇବା, ଯେଉଁଟାକି ସି ଆମେ ପାଇଲେ ସଠିକ୍ ଆନ୍ସର୍, ଯିଏକି 16ର ବର୍ଗମୂଳ ଓ 4ର ବର୍ଗର ଗୁଣନଫଳ ହେଉଛି 64। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। Thank you friend, thanks for watching, bye bye.